ମହିଳାଙ୍କୁ ସମ୍ମାନ ଦେବା ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ମାଆକୁ ସମ୍ମାନ, ଗାଁକୁ କାମର ଡାକରା ଦେଉଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ କିଛି ମହିଳାମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ମହାଘୋଟାଲା।
ଦୁଇଟା ଏସ୍ଏଚ୍ଜିରୁ ସିଏ ସିଆର୍ପି ଯିଏ ଲୋଚନା ବାରିକ, ସିଏ କିଛି ଟଙ୍କା ଖାଇଯାଇଛନ୍ତି, ମାନେ ଫର୍ଜରୀ ସାଇନ୍, ମେମ୍ବରଙ୍କ ଅନୁପସ୍ଥିତିରେ ଆଉ ମେମ୍ବରମାନେ ନ ଜାଣିଥିବାରୁ ଟଙ୍କାକୁ ସିଏ ଉଠେଇକି ଲୁଟ୍ କରିଛନ୍ତି। ସେ କଥାଟା ଆମେ ଯେତେବେଳେ ପ୍ରତିବାଦ କଲୁ, ସେ ଏସ୍ଏଚ୍ଜିର ମା ବି ମଧ୍ୟ ଆସିଛନ୍ତି, ଯିଏ ପ୍ରେସିଡେଣ୍ଟ, ସିଏ ଟୋଟାଲ ସାଇନ୍ ମାରିନାହାନ୍ତି, ସେ ସବୁ ଜାଲିଆତି ଦସ୍ତଖତ କରି ଟଙ୍କା ଉଠେଇଛନ୍ତି। ସେ କଥା ଆମେ ଯେତେବେଳେ ପ୍ରତିବାଦ କଲୁ, ସରୋଜିନୀ ମ୍ୟାଡ଼ାମ୍ କହିଲେ ସେ ଟଙ୍କା ଉଠେଇଥାନ୍ତୁ, ସେ ତ ସୁଝୁଛନ୍ତି ନା। ଆଜି ଯଦି ଗୋଟେ ଗ୍ରୁପରୁ ସେ ଟଙ୍କା ଉଠେଇକିନା ଏ ଲୁଟ୍ କଲେ, କାଲି ସକାଳେ କାହିଁ ଆଉ ମା ମାନେ ଅଛନ୍ତି, ତାଙ୍କର ବି କାହିଁ ନ ଇଏ କରିବେ? ଆଜି ଯେଉଁଠି ଛାଡ଼ ଲୋନ୍ ଆସୁଛି, କ'ଣ ସୁବିଧା ଆସୁଛି ଯେ 50,000 ଟଙ୍କାରେ 15,000 ଛାଡ଼, 35,000 ସୁଝିବ। ଆଜି ସେ ଲୋନ୍ ଯଦି ହେଇଥାନ୍ତା, ସେ ତ ସେ ସୁବିଧା ପାଇଥାନ୍ତେ। ଆମର ଅଭାବୀ ମା ମାନେ, ହରିଜନ ଆଦିବାସୀ ମା ମାନେ ପାଇପାରିନଥାନ୍ତେ। ତା ମୂଲ୍ୟ କ'ଣ ଅଛି?
ବର୍ତ୍ତମାନ ଚାହୁଁଛ କ'ଣ?
ଆମେ ଚାହୁଁଛୁ ଆମେ ସଂଘରେ ମିଶିବୁ। ସିଏ କହିଛନ୍ତି ଯେ 5 ବର୍ଷ ଆମେ ମିଶେଇ ଦବୁନୁ, କିନ୍ତୁ ଆମେ ବିଡ଼ିଓଙ୍କ ସାର୍ଙ୍କଠୁ ଆମେ ଆସିଛୁ ଯେ ମାନେ ତାଙ୍କଠୁ ଶୁଣିବାକୁ ଚାହିଁବୁ, ଆମେ ମିଶି ପାରିବୁ ନା ନ ମିଶି ପାରିବୁ। ଯଦି ନ ମିଶି ପାରିବୁ, ସିଏ ଆମକୁ ଲିଖିତ ଆକାରରେ ଦେବେ। ଯଦି ମିଶିବୁ, ଆଜି ହିଁ ମିଶାନ୍ତୁ, ଆମେ ଏଇଠି ଆସିକି ବସିଛୁ।
ଠିକ୍।
ପଞ୍ଚାୟତର ଦୁଇଟି ଗ୍ରାମରେ 60ଟି ମହିଳା ଗ୍ରୁପକୁ ନେଇ ଜାଗୃତି ମହାସଂଘ ଗଠନ କରାଯାଇଥିଲା। ଏହି ମହାସଂଘରେ କିଛି ଦୁର୍ନୀତି ଏବଂ ଅନ୍ୟାୟ ହେବାର ଛଅଟି ଗ୍ରୁପ ଏହାକୁ ବିରୋଧ କରିବାରୁ ତାଙ୍କୁ କଟୁ କଥା କହିବା ସହ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଫଳରେ ଏହି ଛଅଟି ଗ୍ରୁପରୁ ଓହରି ଯାଇଥିଲେ। ଏନେଇ ବିଡିଓ, କଲେକ୍ଟର, ମହିଳା ସଂଘର ଅଧିକାରୀମାନଙ୍କୁ ଜଣାଇଥିଲେ। ଦୀର୍ଘ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ କୌଣସି ସମାଧାନ ନ କରିବାରୁ ଆଜି ବିଡିଓଙ୍କ ଅଫିସ ସମ୍ମୁଖରେ ବସି ରହିଥିଲେ। ବିଳମ୍ବରେ ଆସିବା ପରେ ବିଡିଓ ବୁଝାସୁଝା କରିବା ପରେ 15 ଦିନ ଭିତରେ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସରକାର ସମସ୍ତ ଯୋଜନା କିଭଳି ପ୍ରହସନ ଓ ପ୍ରହେଳିକା ସାଜୁଛି ଓ ସାଧାରଣ ଜନତାଙ୍କ ପାଖରେ।
ଆପଣ ପରିଚୟଟା ଦେବେ?
ନମସ୍କାର, ମୁଁ ଇନ୍ଦ୍ରାଣୀପାଟଣାର ସସ୍ମିତା ନାୟକ। ମୁଁ ଏସ୍ଏଚ୍ଜି ମାନଙ୍କୁ ମାନେ ବ୍ଲକକୁ ନେଇକି ଆସି ବିଡ଼ିଓଙ୍କୁ ମାନେ ଦେଖା କରିକି।
କ'ଣ ପାଇଁ ଆସିଛନ୍ତି?
ଏସ୍ଏଚ୍ଜି ମାନେ ଯେଉଁ ଛଅଟା ମହାସଂଘ ଗ୍ରୁପକୁ ମାନେ ପୂରେଇ ଦେବାକୁ ଚାହୁଁନାହାନ୍ତି ଆଞ୍ଚଳିକ ମହାସଂଘରେ। ସେଥିପାଇଁ ମାନେ ବିଡ଼ିଓ ଯେତେବେଳେ ଆସନ୍ତୁ ନା କାହିଁକି, ଆମେ ତାଙ୍କୁ ଦେଖା କରିକି ତାଙ୍କ ଉତ୍ତର କ'ଣ, ଆମେ ଯେଉଁ ମାନେ ସେ ମହାସଂଘ ଗ୍ରୁପରେ ଆମେ ମିଶେଇବେ କି କ'ଣ, ତାଙ୍କ ନିଷ୍ପତ୍ତି, ଆମେ ତାଙ୍କ ନିଷ୍ପତ୍ତିକି ଅନଉଛୁ।
ତମକୁ କାହିଁକି ମିଶଉନାହାନ୍ତି? କ'ଣ ଅସୁବିଧା ହେଉଛି?
ଆମେ ଯେଉଁ ଖାଇ ଦେଇଛନ୍ତି, ଯେଉଁ ମହାସଂଘ ଗ୍ରୁପରେ ପଇସା ଯେଉଁ ଖାଇ ଦେଇଛନ୍ତି, ଆମେ ମିଶିଲେ ତାଙ୍କର ଯେଉଁ ଟିକେ ଅସୁବିଧା ହେବ, ସେଥିଯୋଗୁଁ ଆମକୁ ମିଶେଇବାକୁ ଚାହୁଁନାହାନ୍ତି।
ଏ ସମ୍ପର୍କରେ ଆଗରୁ କାହାକୁ ଜଣେଇଛ?
ହଁ, ଜଣେଇଛୁ।
କାହାକୁ କହୁଛ?
ଆମେ ବିଡ଼ିଓଙ୍କୁ ବି ଚିଠି ମାନେ ଦେଇଛୁ, ଆଉ କଲେକ୍ଟର ଅଫିସକୁ ବି ଆମେ ଜଣେଇଛୁ, ଆଉ ଏସ୍ପିକୁ ବି ଜଣେଇଛୁ। ମହାସଂଘରେ ବି ତିନି ଚାରି ଥର ଆମେ ଯେଉଁ ଯାଇଛୁ, ଓଲେ ବି ମାନେ ସମସ୍ତଙ୍କୁ ଆମେ ଆଗରୁ ବି ମାନେ ଚିଠି ଆକାରରେ ଲିଖିତ ଆକାରରେ
ଯଦି ବର୍ତ୍ତମାନ ବିଡ଼ିଓ ଆପଣଙ୍କ କଥା ନ ଶୁଣିବେ, କ'ଣ କରିବେ?
ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ବ୍ଲକ ଘେରାଉ କରିବାକୁ ଆମେ ନିଷ୍ପତ୍ତି ନେଇଛୁ ଆମେ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।